ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଆସିଛି RI ଆସ୍ପିରାଣ୍ଟମାନଙ୍କ ପାଇଁ, ଯେଉଁମାନେ RI exam ଦେଇଛନ୍ତି। ସୋ ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ 8 ତାରିଖ ଦିନ, ନଭେମ୍ବର 8 ତାରିଖ ଦିନ, ମଣ୍ଡେ, ସୋମବାର ସେମାନଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଡକାଯିବ। ଓକେ, ସୋ ଦେଖିବା OSSSC ତରଫରୁ କ'ଣ ନୋଟିସ୍ ଆସିଛି। Pursuant to Odisha Subordinate Staff Selection Commission advertise number, that is 618, dated 22/6/21, 22/6/21ରେ ଯେଉଁଟା ବାହାରିଥିଲା ଯେଉଁ advertise number. So according to that, ମାନେ ତା ଅନୁସାରେ, the skill test in computer application for the post of Revenue Inspector 2021 shall be conducted on 8th November 2021. ତାମାନେ ଆର ମାସର 8 ତାରିଖରେ ସୋମବାର ଦିନ ତାର ପ୍ରାକ୍ଟିକାଲ ଟେଷ୍ଟ ହେବ, ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାରେ ହେବ। So candidates will be shortlisted on the basis of their performance in written test, okay? ଏବେ ବର୍ତ୍ତମାନ ଯେଉଁ ରିଟେନ୍ ଟେଷ୍ଟ ଯାଇଛି, ଯେଉଁମାନେ ଏଥିରେ ସର୍ଟଲିଷ୍ଟେଡ୍ ହେବେ, କ୍ୱାଲିଫାଇ କରିବେ, ସେଇମାନଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ to appear in the aforesaid skill test, okay? ଯେଉଁ ସ୍କିଲ୍ ଟେଷ୍ଟ ଯେଉଁ 8 ତାରିଖ ଦିନ ହେବ, ସେଇଦିନ ସେମାନଙ୍କୁ ଡକାଯିବ। Shortlisted candidates have to download admission letter for the skill test from the website of the commission, www.osssc.gov.in with effect from 1st November 2021। ତାମାନେ ସେମାନେ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନେ ନଭେମ୍ବର 1 ତାରିଖରୁ ସେମାନେ ଆରମ୍ଭ କରିବେ ଡାଉନଲୋଡ଼ କରିବା, okay, by using their user ID and password to appear in the aforesaid skill test. So ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କ ନାଁ 1 ତାରିଖ ଦିନ ଶୋ କରିବ। ସେମାନେ ତାଙ୍କ OSSSC ସାଇଟ୍କୁ ଯାଇକରି ଯଦି ତାଙ୍କ ID password ଦେବେ, ଯଦି ସେମାନେ କ୍ୱାଲିଫାଇ କରିଛନ୍ତି, ସର୍ଟଲିଷ୍ଟେଡ଼ ହେଇଛନ୍ତି କମ୍ପ୍ୟୁଟର ଟେଷ୍ଟ ପାଇଁ, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସୋ ସେ ଦେଇଛି କି no hard copy of admission letter will be sent to any candidate by post. ସେ କହୁଛି କି ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କ ପାଖକୁ କୌଣସି ହାର୍ଡ଼ କପି ପଠାଯିବ ନାହିଁ ପୋଷ୍ଟ ଦ୍ୱାରା। ସେମାନଙ୍କୁ ନିଜେ ନିଜେ ଡାଉନଲୋଡ଼ କରିବାକୁ ପଡ଼ିବ 1 ତାରିଖ ଠାରୁ, okay? So shortlisted candidates can appear in online mock test for the aforesaid skill test through commission's portal after downloading their admission letter. Okay, admission letter download କଲା ପରେ ଯଦି ସେମାନେ ଚାହିଁବେ ମକ୍ ଟେଷ୍ଟ ଦେବା ପାଇଁ, ସେମାନେ ତାଙ୍କ OSSSC ସାଇଟ୍କୁ ଯାଇକି ମକ୍ ଟେଷ୍ଟ ଦେଇପାରିବେ। ଓକେ, ସୋ ସମସ୍ତ ଦେବା ନିହାତି ଆବଶ୍ୟକ, କାରଣ ଆପଣଙ୍କୁ ଜାଣିବାର ଅଛି ଯେ କ'ଣ କେମିତି କୋଶ୍ଚିନ୍ ଆସୁଛି practical test. So all the best for the test. 1 ତାରିଖରୁ ଡାଉନଲୋଡ଼ ଆରମ୍ଭ କରିବେ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି। ସୋ ଆଶା କରୁଛି ଇନଫର୍ମେଟିଭ୍ ଥିବ ଭିଡ଼ିଓଟି। ସୋ ଭିଡ଼ିଓକୁ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.